ପ୍ରକୃତି ମିଶ୍ର ଏମିତି ବି ଏଠି ଏତେ ବଡ଼ ହିରୋଇନ୍ ନୁହଁ, ଓଡ଼ିଶାରେ ଏତେ ବଡ଼ ହିରୋଇନ୍ ନୁହଁ। ତାରୁ ଭଲ ଭଲ ହିରୋଇନ୍, ବଡ଼ ବଡ଼ ହିରୋଇନ୍ ଅଛି ଓଡ଼ିଶାରେ। କ'ଣ ସେ କରିଛନ୍ତି? ଅତି ହେଇଗଲେ ଇତି ହେଇଗଲା, ଇତିକି ରାସ୍ତା ଉପରେ ପଳେଇ ଆସିଲା। ଏବେ ଅଲିଉଡ଼ ବୁଡ଼ିବ ନାହିଁ। କାହିଁକି ବୁଡ଼ିବନି ନା, ଏମିତି ଏମିତି ବାତ୍ୟା ମହାବାତ୍ୟା ଆସେ, ସେ ପୁଣି ଚାଲିଯାଏ। ଏ ଯେଉଁ କଳି ଚାଲିଛି, ଏ କଳି ଚାଲିଛି ଏଠି ଇଗୋ ଆଉ ମାନେ ନିଶା ଏସବୁ ପଶିଯାଇଛି, କଳି ଚାଲିଛି ଫ୍ୟାମିଲି ଭିତରେ। ଇଣ୍ଡଷ୍ଟ୍ରି କେବେ ହେଲେ ବୁଡ଼ିନି କି କୌଣସି ଇଣ୍ଡଷ୍ଟ୍ରି ବୁଡ଼ିବନି। ମାନେ ଯେମିତି ଉଦାହରଣ ଦେଉଛି, ଆମେ ଯେମିତି ଲିଫ୍ଟରେ ଚଢ଼ୁଛେ, ପୁଣି ଓହ୍ଲେଇ ଯାଉଛେ, ପୁଣି ଏମିତି ଲିଫ୍ଟ ଛିଣ୍ଡିଯିବନି। ତା ମାନେ ନୁହେଁ ଯେ ଇଣ୍ଡଷ୍ଟ୍ରି ବୁଡ଼ିଯିବ। ଇଣ୍ଡଷ୍ଟ୍ରି ବୁଡ଼ିବନି, ପୁଣି ନୂଆ ପିଲା ଆସିବେ, ସିଏ ବି ବାବୁଶାନ ବି ପୁଣି କାମ କରିବେ, ପୁଣି କାମ ହେବ। ଏଠି ଅବଷ୍ଟେକଲ୍ ହେବ, କିଛି ସମୟ ପାଇଁ ହେବ। ହଁ, କିଛି ପ୍ରଡ୍ୟୁସର୍ ମାନେ ଲସ୍ କରିବେ। କ୍ୟାରିୟର ଉପରେ ପ୍ରଭାବ ମୋତେ କାହିଁ ଲାଗୁଛି ବାବୁଶାନ ହ୍ୟାଣ୍ଡେଲ୍ କରିନେବେ। ସିଏ ଯଦି ଚାହିଁବେ। ବଟ୍ ସିଏ ଚାହିଁବେ କ'ଣ ନା, ଯଦି ସିଏ ଚାହିଁବେ ମୋ କ୍ୟାରିୟର ଉପରେ ଏଇଟା ଗୋଟେ ଆସୁଛି, ତ ସିଏ ଚାହିଁବେ ମୁଁ ଏଇଠି ଏଇ କଳିକି ଷ୍ଟପ୍ କରିଦେବି, ଏଣ୍ଡିଙ୍ଗ କରିଦେବି, ସବୁ ସମାଧାନ କରିଦେବି। ସିଏ ଚାହିଁଲେ ତ ନିଶ୍ଚୟ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବନି। ଆଉ ଯଦି ସିଏ ଚାହିଁବେ ଏମିତି ଝଗଡ଼ା ଚାଲୁ, ଇଏ ଚାଲୁ, ତାହେଲେ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ଯଦି ସବୁ ସମାଧାନ କରିଦେବେ, ତାହେଲେ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବନି। ଧୀରେ ଧୀରେ ପୁଣି କାମ କଲେ ପୁଣି ଆକ୍ସେପ୍ଟ କରିନେବେ ଲୋକମାନେ, ପୁଣି ଆକ୍ସେପ୍ଟ କରିନେବେ। ତା ନାଁ ଆମେ ନେବାଟା ଠିକ୍ ନୁହେଁ, କିଏ ଦାୟୀ କି ନ ଦାୟୀ। ବାବୁଶାନ ତ ନିଜେ ନିଜ କ୍ୟାରିୟରରେ ଦାୟୀ। ବାବୁଶାନ ତ ମାନେ ସିଏ ତାଙ୍କ କ୍ୟାରିୟର ସିଏ ତିଆରି କରିଥିଲେ। ତାଙ୍କ ବାପା ମାଆଙ୍କର କଳା ତାଙ୍କ ଦେହରେ ଥିଲା, ତାଙ୍କ ବାପା ମା' ସୁପରଷ୍ଟାର ଥିଲେ, ସିଏ କଳା ତାଙ୍କ ଦେହରେ ଥିଲା, ସେ କଳାଟା ଫୁଟିକି ବାହାରିଲା, ସିଏ ବି ବଡ଼ ଷ୍ଟାର ହେଇଗଲେ ଓଡ଼ିଶାର। ତାଙ୍କ କ୍ୟାରିୟର ତାଙ୍କ ହାତରେ, ତାଙ୍କୁ କିଏ ଖରାପ କରିବ? ଯେହେତୁ ସିଏ ନିଜେ ଠିଆ ହେଇକି ନିଜେ କ୍ୟାରିୟର ଠିଆ କରିଛନ୍ତି, ତ ସିଏ କାହା ନାଁ କାହାକୁ କହିକି ଆମେ ଦୋଷ ଦେବାଟା ଠିକ୍ ନୁହଁ। ଆମେ ନିଜେ ଠିକ୍ ମାନେ ଦୁନିଆ ଠିକ୍। ଆଉ ସିଏ ଜାଣିବା ଦରକାର, ମୋର ଗୋଟେ ପୁଅ ଅଛି, ମୋ ସ୍ତ୍ରୀ ଅଛି। ଯେତେ ଯାହା ଇଣ୍ଡଷ୍ଟ୍ରି ଏମିତି ହୁଏ, ବହୁତ ହିରୋଇନ୍ ସାଙ୍ଗରେ କାମ କରିଛନ୍ତି, ତ ଆଉ କାହା ନାଁରେ ତ କମ୍ପ୍ଲେନ୍ ନାହିଁ, ଖାଲି ଖାଲି ତାଙ୍କ ନାଁ କାହିଁ କମ୍ପ୍ଲେନ୍ ହେଉଛି? ଯଦି ଶୁଣାଯାଉଛି, ତାହେଲେ ନିଜେ ସଂଯତ ହେଇଯିବା ଦରକାର, ଚୁପଚାପ ରହିଯିବା ଦରକାର। ଏତେ ଅତି ଅତି ହେଇଗଲେ ଇତି ହେଇଗଲା, ଇତିକି ରାସ୍ତା ଉପରେ ପଳେଇ ଆସିଲା ଘଟଣା। ଦେଖନ୍ତୁ, ମୁଁ କେବେ ସିନେମା ତାଙ୍କ ସାଙ୍ଗେ କରିନି କି କରିବି ନାହିଁ, ମୁଁ ମୂଳରୁ ଡିକ୍ଲାର କରିଛି। ବାବୁଶାନ ସାଙ୍ଗେ କରିବାର ନାହିଁ କି ପ୍ରକୃତି ମିଶ୍ର ଏମିତି ବି ଏଠି ଏତେ ବଡ଼ ହିରୋଇନ୍ ନୁହଁ, ଓଡ଼ିଶାରେ ଏତେ ବଡ଼ ହିରୋଇନ୍ ନୁହଁ। ତାରୁ ଭଲ ଭଲ ହିରୋଇନ୍, ବଡ଼ ବଡ଼ ହିରୋଇନ୍ ଅଛି ଓଡ଼ିଶାରେ। କ'ଣ ସେ କରିଛନ୍ତି? ଓଡ଼ିଶାରେ କ'ଣ କାମ କରିଛନ୍ତି? ସେ ଖାଲି ତାଙ୍କ ବାଇଟ୍ରେ କହୁଛନ୍ତି ଓଡ଼ିଶାର ମୋ ନାଁକୁ ନେଇକି ବାହାରେ ପକେଇ ଥୋଇ ଦେଇଛି। ବାହାରେ ଥୋଇ କ'ଣ ଥୋଇ ଦେଇଛନ୍ତି? ବାହାରେ ଥୋଇ ଦେଇଛନ୍ତି ତ ତାଙ୍କୁ କେହି ଏଠି ପସନ୍ଦ କରନ୍ତିନି କି କେଉଁ ମାନେ ଏଠି କେଉଁ ବଡ଼ ଫିଲ୍ମ ଏଠି କରିନାହାନ୍ତି କି ସୁପର ହିଟ୍ ଏଠି କେଉଁଠି ହେଇଯାଇନି ତାଙ୍କୁ ଦେଖିକି। ବାବୁଶାନ କଥା, ବାବୁଶାନ ସାଙ୍ଗରେ ମୁଁ ତାଙ୍କର ଦେଖିଛି ଆଟିଟ୍ୟୁଡ଼ ଠିକ୍ ନଥିଲା, ଡାଇରେକ୍ଟର ମାନେ ବି ଡିସାଟିସ୍ଫାଏ, ଆଉ ପ୍ରଡ୍ୟୁସର ପଇସା ଲଗେଇବ, କେତେବେଳେ କ'ଣ ହେଇଯିବ, ତାଙ୍କର ଆଟିଟ୍ୟୁଡ଼ ଦେଖିକି ମୁଁ ସେତେବେଳେ ନୋ ଇଣ୍ଟରେଷ୍ଟେଡ଼।